ସମ୍ପର୍କୀୟ ଭାଉଜଙ୍କ ସାଙ୍ଗେ ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଛି ନାବାଳିକା ବେବିନା। ଖାଲି ସେତିକି ନୁହେଁ, ନାବାଳିକାଙ୍କ ସହ ଭାଉଜ ବି ନିଖୋଜ ଥିବା ବେଳେ ପୋଲିସ ହାତରେ ପଡ଼ିଯାଇଛନ୍ତି ସନ୍ଦିଗ୍ଧ ରଶ୍ମିତା ଭାଉଜ। ହେଲେ ଆଶ୍ଚର୍ଯ୍ୟ, ଏଯାଏଁ ପତ୍ତା ମିଳୁନି ନାବାଳିକାଙ୍କର। ଏପଟେ ଘରେ ପଡ଼ିଛି କାନ୍ଦ ବୋବାଳି, ହେଲେ ଭାଉଜ କହୁଛନ୍ତି ମୁଁ କିଛି ଜାଣିନି। ସେପଟେ ଘଟଣାର 8 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ନା ପୋଲିସ ବୁଝୁଛି, ନା ହିଁ ତଦନ୍ତ ଆରମ୍ଭ କରୁଛନ୍ତି, ଆଉ ନା ହିଁ ତଦନ୍ତ ପରିସରକୁ ସେହି ସନ୍ଦିଗ୍ଧ ଭାଉଜକୁ ଆଣୁଛି ବାଙ୍କି ପୋଲିସ। ଏମିତି କିଛି କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ଏବେ ପରିବାର ବର୍ଗ।
ସମ୍ପର୍କୀୟ ଭାଉଜ ସାଙ୍ଗରେ ଶୌଚ ହେବାକୁ ଯାଇ ଆଜି 14 ବର୍ଷର ଜଣେ ନାବାଳିକା ନିଖୋଜ ଅଛନ୍ତି। ଏପଟେ ପରିବାରରେ କନ୍ଦାବୋବା ଲାଗି ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଘଟଣା ଆଜିକି 10 ଦିନ ବ୍ୟାପୀ ବିତିଗଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଏ ବାବଦରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିଛି। ଘଟଣା ହେଉଛି ଡମ୍ପଡ଼ା ବାଘୁଆ ଅଞ୍ଚଳର। ଆଉ ଏ ଘଟଣାଟି ହେଉଛି 3 ତାରିଖ ଦିନ ଜଣେ ସମ୍ପର୍କୀୟ ଭାଉଜ ସାଙ୍ଗରେ ଏ ଘରର ଝିଅ ବବିନା ଯାଇଥିଲେ ଶୌଚ ହେବାକୁ, ଆଉ ସେତିକି ବେଳୁ 2 ଜଣ ଯାକ ନିଖୋଜ ଥିଲେ। ଆଉ ସେଇଦିନ ସନ୍ଧ୍ୟାରେ ଭାଉଜ ଯାଜପୁରର ଏକ ଥାନାରୁ ଧରା ପଡ଼ିଯାଇଥିଲେ। କିନ୍ତୁ ସେବେଠୁ ଆଜି ପର୍ଯ୍ୟନ୍ତ ଭାଉଜଙ୍କୁ ଯଦିଓ ପୋଲିସ ଆଣିକି ଘରେ ପହଞ୍ଚାଇ ସାରିଛି, କିନ୍ତୁ ଭାଉଜ ଏପର୍ଯ୍ୟନ୍ତ ସେ ଝିଅ ସମ୍ପର୍କରେ ନା କିଛି କହୁଛନ୍ତି, ନା କିଛି ସୂଚନା ଦେଉଛନ୍ତି। ଅନ୍ୟପଟେ ସମ୍ପୂର୍ଣ୍ଣ କନ୍ଦା ବୋବା ପରିସ୍ଥିତି ରହିଛି ଘରେ। କିନ୍ତୁ ଏଇ ଘଟଣା ଭିତରେ ଆମେ କଥା ହେବା ତାଙ୍କ ପରିବାର ସହିତ, କ'ଣ ଥିଲା, କେମିତି। ଆଚ୍ଛା, ଯେଉଁ ଝିଅଟି ଯାଇଥିଲା ସେଦିନ, ସେ କେମିତି କ'ଣ ଗଲା, ଆପଣ ଜାଣିନଥିଲେ ଗଲାବେଳେ?
ନାଇଁ ଆଜ୍ଞା।
ଜାଣିନଥିଲେ?
ନାଇଁ।
ସେ ଯେଉଁ ଯାହା ସାଙ୍ଗରେ ଯାଇଥିଲେ ସେ କିଏ, କ'ଣ ହେବେ?
ସେ ତାଙ୍କ ଭାଉଜ ହେବେ, ସାହି ପଡ଼ିଶାରେ।
ଆଚ୍ଛା, ସିଏ କେମିତି କ'ଣ ଧରା ହେଲେ, କେଉଁଠି?
ଯାଜପୁର ଥାନାରେ।
ଆଉ ପୋଲିସକୁ ଜଣେଇଲେନି?
ହଁ ଆଜ୍ଞା।
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି, କହିଲେ ଯାଇ ଚିହ୍ନଟ ଆଣ ଆଉ ଯାଇକିରି ତୁମ କେସ୍ ବୁଝା ହେବ। ସେଇଠୁ ଆମେ ତାକୁ ଯାଜପୁରରେ ଶୁଣିଲୁ, ତା ବୁଧବାର ଗୁରୁବାରଠୁ ଶୁକ୍ରବାର ଦିନ ଯାଜପୁର ଥାନାରେ ଯେଉଁ ଧରା ପଡ଼ିଲା, ଆମେ କହିଲୁ ଝିଅ ତୁମ ଫୋନ୍ ନମ୍ବର ପାଇଲୁ ଆଉ ଟିକେ ଫୋନ୍ କର। ଫୋନ୍ କଲାବେଳକୁ ସେ କହିଲା, ହଁ ତୁମେ କିଏ କହୁଛ, କେଉଁଠୁ କହୁଛ? ମୁଁ ନା ମୁଁ ବେବିନା। କି ତୁ ତ ଧରା ପଡ଼ିଛୁ, ଆମ ଝିଅ ନା ଆମ ଝିଅ, ତମ ଝିଅ କିଏ ମୁଁ ଚିହ୍ନି ନାହିଁ କି ଜାଣି ନାହିଁ, ଏମିତି କହିଲା।
ମାନେ ସେ ଭାଉଜ ବର୍ତ୍ତମାନ କହୁଛନ୍ତି ମୁଁ କେଉଁ ଝିଅ କିଛି ଜାଣିନି, କିନ୍ତୁ ଯିବାର ସମସ୍ତେ ଦେଖିଛନ୍ତି।
ଜାଣି ନାହିଁ, ତମକୁ ଚିହ୍ନି ନାହିଁ, ଦେଖିଛନ୍ତି।
ଆଚ୍ଛା, ପୋଲିସ ବାଲା କ'ଣ କହୁଛନ୍ତି?
ପୋଲିସ ବାଲା ଆଉ କ'ଣ, ସେ ତ ଆମ କଥା ବୁଝିଲେ ନାହିଁ, ଜଣେ ଆମେ ଗଲୁ ଥାନାକୁ ଆଉ ବାଙ୍କି ଆଉ।
ନିହାତି ଭାବରେ ତାଙ୍କ ବାପା ବି ରହିଛନ୍ତି ଯେ ବାରମ୍ବାର ପୋଲିସ ପାଖକୁ ଗଲେଣି ଏବଂ ପୋଲିସଠୁ କୌଣସି ପ୍ରତିଶ୍ରୁତି ପାଉନାହାନ୍ତି କିମ୍ବା ପୋଲିସଠୁ ଆଶା ଏବେ ହରାଇ ସାରିଲେଣି। କଥା ହେବା। ଆଜ୍ଞା, ଆପଣ ପୋଲିସ ଯେତେବେଳେ ଗଲେ, ପୋଲିସ କ'ଣ କହିଲେ?
ପୋଲିସ କହିଲେ ଯେ ଆମେ ଅଫିସ କାମ କରିବୁ ନା ତମ କାମ କରିବୁ।
ଆଚ୍ଛା, କେତେ ଥର ଗଲେଣି?
ଆମେ ଆଜ୍ଞା 4-5 ଥର ଗଲୁଣି।
ଏବେ ସନ୍ଦେହ କାହା ଉପରେ ଅଛି?
ସନ୍ଦେହ ଏଇ ଝିଅଟି ସେ ଦେବ ଯିଏ ନେଇଥିଲା ଆଜ୍ଞା।
ରଶ୍ମି ବୋଲି ଯାହା ସେ କିଛି ଉତ୍ତର ଦେଇପାରୁନାହାନ୍ତି?
ରଶ୍ମି ଯେଉଁ ନେଇଥିଲା। ସେ କହୁଛି ମୁଁ ଜାଣିନି।
ଆପଣ ଚାରିପଟେ ବନ୍ଧୁବାନ୍ଧବ ଖୋଜା?
ବନ୍ଧୁବାନ୍ଧବ ଆଜ୍ଞା ସବୁଆଡ଼େ ବୁଲି ସମସ୍ତେ ମୋବାଇଲରେ ଫୋନ୍ କରିକିରି ଆମେ ସମସ୍ତେ କହିଲୁ, ସମସ୍ତେ କହିବାକୁ ଚାହିଁଲୁ, କେଉଁଠି ମିଳୁନି।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ମୁଁ ମିଡ଼ିଆ ବାବୁଙ୍କୁ ଫୋନ୍ ଯିଏ କହୁଛି ମୁଁ ନମସ୍କାର କରି କହୁଛି, ମୋତେ ଥାନା ମୋ ପିଲା ଟିକେ ଆଣିକି ଦେଲେ ମୋତେ ମୁଁ ଖୁସି ରହିବି, ନହେଲେ ନାହିଁ ଦୁଃଖରେ ସଦାବେଳେ ରହିବି।
ନିହାତି ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟେ ଗରିବ ପରିବାର ଇଏ, ଆଉ ବାରମ୍ବାର ସେମାନେ ପୋଲିସ ପାଖକୁ ଯାଇ ନିବେଦନ କରୁଛନ୍ତି ଯେ ମୋ ଝିଅଟିକୁ ଫେରାଇ ଆଣନ୍ତୁ, କାରଣ ଝିଅର ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ଝିଅଟି ଯାହା ସାଙ୍ଗରେ ଯାଇଥିଲା, ଗାଁ ଲୋକମାନେ ଦେଖିଥିଲେ, ସେ ଲୋକଟି ମଧ୍ୟ ଧରା ପଡ଼ି ସାରିଲେଣି। ସେ ଜଣେ ଏଇ ପାଖର ପଡ଼ିଶାର ଜଣେ ବୋହୂ ହେବେ ବା ତାଙ୍କର ହିସାବରେ ଭାଉଜ ହେବେ, କିନ୍ତୁ ତାଙ୍କଠୁ ଏପର୍ଯ୍ୟନ୍ତ କିଛି ସୂଚନା ମିଳୁନି କିମ୍ବା ପୋଲିସ ବାଲା ମଧ୍ୟ ତାଙ୍କଠୁ କିଛି ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ କରିନାହିଁ। ଆଉ ଗୋଟିଏ ବଡ଼ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଇଏ ହେଉଛି ସେହି ଜାଗା ଯେଉଁଠି ବିଗତ ବର୍ଷେ 2 ବର୍ଷ ତଳେ ଗୋଟେ ବଡ଼ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଥିଲା। ଜଣେ କର୍ମକ୍ଷେତ୍ରରୁ ଜଣେ ଝିଅ ଯେତେବେଳେ ଘରକୁ ଫେରୁଥିଲେ ଏଇଭଳି ନିଖୋଜ ହୋଇଯାଇଥିଲେ। ସେତେବେଳେ ପୋଲିସ ମଧ୍ୟ ଆପଣଙ୍କର ଏଇ ନିଖୋଜ ଘଟଣା ଶୁଣିଲା ପରେ ମଧ୍ୟ ଅବହେଳା ପ୍ରଦର୍ଶନ କରିଥିଲା। ଆଉ ଏଇ ପୋଲିସ ଅବହେଳାର ଫଳସ୍ୱରୂପ ମିଳିଥିଲା ବର୍ଷେ ପରେ ସେ ଝିଅର ନରକଙ୍କାଳ ଏଇ ଡମ୍ପଡ଼ା ଅଞ୍ଚଳରୁ। ତେବେ ସେଇଭଳି କିଛି ଘଟଣାର ପୁନରାବୃତ୍ତି ନ ହେଉ, ସେଇଭଳି କିଛି ଘଟଣା ପୁନର୍ବାର ନ ହେଉ, ଏଇ ଜିନିଷ ନିହାତି ଭାବେ ପୋଲିସକୁ ଜାଣି ରଖିବା ଦରକାର। ତେବେ ନିହାତି ଭାବେ ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ଏ ପ୍ରତି ଗୁରୁତ୍ୱ ଦେବ ଏବଂ ଏଇ ଘରର ଝିଅକୁ ନିଶ୍ଚିତ ଭାବରେ ଫେରାଇ ଆଣିବ। କଟକ ବାଙ୍କି ଡମ୍ପଡ଼ାରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।